ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ, ରଙ୍ଗମହଲର ତୃତୀୟ ରଜନୀ ଆଉ କଳିଙ୍ଗ କନ୍ୟା ଗଣନାଟ୍ୟର ପ୍ରଥମ ରଜନୀ। ଆଜି ହେଉଛି ଅକ୍ଟୋବର 16 ତାରିଖ ଶନିବାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଦିନଟି ଆମ ସମସ୍ତଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହରିପୁର ସୁକିନ୍ଦା ଯାଜପୁରରେ ବିଦାୟ ରଜନୀ। ଏହି ବିଦାୟ ରଜନୀରେ ସେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ବାଜିଲେ ବଇଁଶୀ କାନ୍ଦୁନି ରାଧା, ବାଜିଲେ ବଇଁଶୀ କାନ୍ଦୁନି ରାଧା। ପ୍ରଦୀପ ବେହେରାଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ ବାଜିଲେ ବଇଁଶୀ କାନ୍ଦୁନି ରାଧା, ବାଜିଲେ ବଇଁଶୀ କାନ୍ଦୁନି ରାଧା। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଟାଇସର କୁଚିଣ୍ଡା ଦେବଗଡ଼ରେ ଆଜି ତୃତୀୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ଭିନ୍ନ ସ୍ୱାଦର ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ପ୍ରଦୀପ ବେହେରାଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ଏହି ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। କଳିଙ୍ଗ କନ୍ୟା ଗଣନାଟ୍ୟ, କଳିଙ୍ଗ କନ୍ୟା ଗଣନାଟ୍ୟ ଆଜି ବାଉରିପଦା କେଉଁଝରରେ ତାର ପ୍ରଥମ ଅଭିନୟ ରଜନୀରେ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ନାଟକ ଛବି ରାଣୀର ନୂଆ କାହାଣୀ, ଛବି ରାଣୀର ନୂଆ କାହାଣୀ। କଳିଙ୍ଗ କନ୍ୟା ଗଣନାଟ୍ୟର ବାଉରିପଦା କେଉଁଝରରେ ଆଜି ପ୍ରଥମ ଅଭିନୟ ରଜନୀରେ ଭେଟି ଦେବାକୁ ଯାଉଛି ଏକ ନୂତନ ଭିନ୍ନ ସ୍ୱାଦର ନାଟକ ଛବି ରାଣୀର ନୂଆ କାହାଣୀ, ଛବି ନାରୀର ନୂଆ କାହାଣୀ। ଆଜି ଜାଣିଲେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ମନେ ରଖନ୍ତୁ ଯାତ୍ରା ଦର୍ଶକ ପ୍ରେମୀ, ଏକ୍ସନ ମୁଡ୍ରେ ରହିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ତାର ଅଭ୍ୟାସ ପର୍ବ ଦାନଗଦି ଯାଜପୁରରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଗାମୀ ନଭେମ୍ବର 2 ତାରିଖରେ ଆତ୍ମପ୍ରକାଶ ଅପେକ୍ଷାରେ ଉଦ୍ୟମ ଜାରି ରଖିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ରାନୀ ପଣ୍ଡା, ରାନୀ ପଣ୍ଡା ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଯାତ୍ରା ଜଗତକୁ ନିଜର କରିସ୍ମା ଦେଖାଇବା ପାଇଁ। କଳିଙ୍ଗ କନ୍ୟା ଗଣନାଟ୍ୟର କେଉଁଝର କ୍ୟାମ୍ପରେ ସିଏ ନିଜର ନୃତ୍ୟ ପ୍ରଦର୍ଶନ କରି ପୁଣି ଯାତ୍ରା ଦର୍ଶକ ପ୍ରେମୀମାନଙ୍କ ମନରେ ନୂତନ ଚହଳ ସୃଷ୍ଟି କରିଛନ୍ତି, ନୂତନ ଉଦ୍ଦୀପନା ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା ଆଉ ଯାତ୍ରା ସମ୍ପର୍କିତ କିଛି ଖବର ବିଷୟରେ। କଳା ମନ୍ଦିର, ଯାତ୍ରା କଳା ମନ୍ଦିର ମାତ୍ର 2 ଗୋଟି ନାଟକର ଅଭ୍ୟାସ ପର୍ବ ଶେଷ କରିବା ପରେ ତୃତୀୟ ନାଟକର ଅଭ୍ୟାସ ପର୍ବ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିନାହିଁ। ଯାତ୍ରା ସୂର୍ଯ୍ୟନାରାୟଣ, ଯାତ୍ରା ସୂର୍ଯ୍ୟନାରାୟଣ କେବଳ ପ୍ରଚାର ମଧ୍ୟରେ ହିଁ ରହିଯାଇଛି। ନିଜର ନାଟକ କଳାକାରମାନଙ୍କ ପ୍ରଚାର ମଧ୍ୟରେ ରହିଯାଇଛି ଯାତ୍ରା ସୂର୍ଯ୍ୟନାରାୟଣ। ଆପଣ ଆମ ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ଚାଲନ୍ତୁ। ଆମ ତରଫରୁ, ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆମର ଦର୍ଶକମାନଙ୍କର ମତାମତ ଉପରେ ଲଟେରୀ ମାଧ୍ୟମରେ ଚୟନ କରାଯାଇ ପୁରସ୍କାର ପ୍ରଦାନ କରାଯିବ। ଶ୍ରେଷ୍ଠ ମତଦାତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତେଣୁ ଆପଣ ଏହାର ଭରପୁର ସୁଯୋଗ ନେବାକୁ ଅନୁରୋଧ। ଆମର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ଆମ ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଜି ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।